ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ନଦୀ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming fireman, forest guard, Odisha Police, excise constable, OPSC, Odisha government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟତଃ ଏକ୍ଜାମ୍ରେ ରିଭର୍ସ ଉପରେ, ଓଡ଼ିଶାର ଜିଓଗ୍ରାଫିର, ଓଡ଼ିଶାର ରିଭର ଉପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତ ସେଥିପାଇଁ ଓଡ଼ିଶାର ନଦୀ ଉପରେ ମୁଁ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆଣିଛି। ଫାଷ୍ଟ ମୁଁ ଆପଣମାନଙ୍କ ସହିତ ଥିଓରିଟିକାଲ ଡିସ୍କସ୍ କରିବି, ତାପରେ ଆପଣଙ୍କମାନଙ୍କ ସହିତ MCQ question discus କରିବି। ଠିକ୍ ଅଛି, ତେବେ ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ କରି ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍ରୁ। ତ ଫାଷ୍ଟ ମହାନଦୀ ଉପରେ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଠିକ୍ ଅଛି, ତ ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ମହାନଦୀ ଠାରୁ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଫାଷ୍ଟ ଥିଓରିଟିକାଲ ଡିସ୍କସ୍ କରିବା, ଦେନ୍ ଆମେ MCQ question discus କରିବା। ଠିକ୍ ଅଛି, ଫାଷ୍ଟ ପଏଣ୍ଟରେ ହେଉଛି ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି କେଉଁ ନଦୀ? ମହାନଦୀ। ଠିକ୍ ଅଛି। Originate from Sihawa mountain of Chhattisgarh. Chhattisgarh ରାଜ୍ୟର ସିହାୱା ମାଉଣ୍ଟେନ୍ରୁ ଅରିଜିନେଟ୍ ହେଇଛି କେଉଁ ନଦୀ? ଓଡ଼ିଶାର ବଡ଼ ନଦୀ ମହାନଦୀ। Clear? Total length 858 kilometre, place of origin. ମହାନଦୀଟା ଆମର ଯେଉଁ ଛତିଶଗଡ଼ରୁ ବାହାରିଛି, ଟୋଟାଲ ଲେନ୍ଥ ହେଉଛି ତାର 858 କିଲୋମିଟର। କୋଶ୍ଚିନ୍ରେ ଏମିତି ଏକ୍ଜାମ୍ରେ ପଚାରୁଛି, "What is the total length of the river Mahanadi?" Total length କେତେ? 858 କିଲୋମିଟର। କେଉଁଠୁ? ପ୍ଲେସ୍ ଅଫ୍ ଅରିଜିନ୍, ଯେଉଁ ଜାଗାରୁ ଉତ୍ପତ୍ତି ଲାଭ କରିଛି। କେଉଁ ଜାଗାରୁ ଉତ୍ପତ୍ତି ଲାଭ କରିଛି? ଛତିଶଗଡ଼ର ସିହାୱା ମାଉଣ୍ଟେନ୍ରୁ। କ୍ଲିଅର? ଆପଣ ଥିଓରିଟିକାଲ କୋଶ୍ଚିନ୍ ଫାଷ୍ଟ କ୍ଲିଅର ହେଇଗଲେ MCQ question ଆପଣ ଆରାମସେ ମନେ ରଖିପାରିବେ। ଠିକ୍ ଅଛି। କଭର୍ଡ ବାଇ ଓଡ଼ିଶା। ଓଡ଼ିଶା କେତେ କଭର କରିଛି ମହାନଦୀ? 494 କିଲୋମିଟର କଭର କରିଛି ଆମର ଓଡ଼ିଶା। ଠିକ୍ ଅଛି। ପାସେସ୍ ଥ୍ରୋ, କେଉଁ କେଉଁ ଜିଲ୍ଲା ଦେଇକି ମହାନଦୀ ପ୍ରବାହିତ ହେଉଛି? ବହୁତ ବଢ଼ିଆ କୋଶ୍ଚିନ୍, ଏଇଟା ବି ଏକ୍ଜାମ୍ରେ ରିପିଟ୍ ହେଉଛି। ଠିକ୍ ଅଛି। ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, କଟକର ବାଙ୍କି, ଜଗତସିଂହପୁର, ଆଉ ଦୁଇଟା ଡିଷ୍ଟ୍ରିକ୍ଟ ରହିଲା, ଗୋଟେ ହେଉଛି ନୟାଗଡ଼, ଆଉ ଗୋଟେ ହେଉଛି ଝାରସୁଗୁଡ଼ା। ଏଇସବୁ ଡିଷ୍ଟ୍ରିକ୍ଟ ଦେଇକି ଆମର ପ୍ରବାହିତ ହେଉଛି କେଉଁ ନଦୀ? ଓଡ଼ିଶାର ବଡ଼ ନଦୀ ମହାନଦୀ। କ୍ଲିଅର? ମହାନଦୀ ହେଉଛି sixth largest river of India. ଭାରତର sixth largest river. Sixth largest river ହେଉଛି କେଉଁ ନଦୀ? ମହାନଦୀ। କ୍ଲିଅର? ଗୋଟେ କୋଶ୍ଚିନ୍ ଆପଣ ବହୁତ ସାରା କୋଶ୍ଚିନ୍ ପାଇବେ। ଆରାମସେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି। ଥିଓରିଟିକାଲ ଆପଣମାନେ ଆରାମସେ ବୁଝିପାରିବେ, ସେଥିପାଇଁ ମୁଁ ପୁରା ପଏଣ୍ଟ ୱାଇଜ୍ ନୋଟ୍ କରିକି ଆପଣମାନଙ୍କ ପାଇଁ ନେଇ ଆସିଛି। ଠିକ୍ ଅଛି, ତ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ, ଆପଣମାନେ ଜାଣିଛନ୍ତି ମହାନଦୀ ଉପରେ ଆମର India's longest dam Hirakud Dam ଅବସ୍ଥିତ। ହୀରାକୁଦ ଡ୍ୟାମ୍ ଉପରେ ଏକ୍ଜାମ୍ରେ ବହୁତ ଥର କୋଶ୍ଚିନ୍ ଆସୁଛି, ସେଥିପାଇଁ ମୁଁ ହୀରାକୁଦ ଡ୍ୟାମ୍ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଠିକ୍ ଅଛି, ତ ଫାର୍ଷ୍ଟ ପଏଣ୍ଟରେ ଦେଖିବା, 6 ନମ୍ବର ପଏଣ୍ଟରେ, India's longest dam Hirakud Dam built across the Mahanadi river. Mahanadi river ଉପରେ ଆମର କେଉଁ ନଦୀବନ୍ଧ ଅବସ୍ଥିତ? ହୀରାକୁଦ ନଦୀବନ୍ଧ। Clear? Hirakud Dam located Sambalpur district of Odisha. ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଆମର କେଉଁ ନଦୀବନ୍ଧ? ହୀରାକୁଦ ନଦୀବନ୍ଧ, ହୀରାକୁଦ ଡ୍ୟାମ୍। ଟୋଟାଲ ଲେନ୍ଥ, ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ପଚାରୁଛି, "What is the total length of the Hirakud Dam?" Total length କେତେ? 4.8 କିଲୋମିଟର। ଠିକ୍ ଅଛି। ହାଇଟ୍ କେତେ ହୀରାକୁଦ ନଦୀବନ୍ଧର? 60.96 ମିଟର ବା 200 ଫିଟ୍। କାହାର ହାଇଟ୍? ହୀରାକୁଦ ଡ୍ୟାମ୍ର height. Inaugurated by Prime Minister Jawaharlal Nehru on 13th January 1957. ଏଇ କୋଶ୍ଚିନ୍ ବି ଏକ୍ଜାମ୍ରେ ଆସୁଛି। ହୀରାକୁଦ ଡ୍ୟାମ୍ର ଇନାଗୁରେଟ୍ କିଏ କରିଥିଲେ ଆଉ କେବେ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି। ଇନାଗୁରେଟ୍ ଆମର କରିଥିଲେ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ। କେବେ କରିଥିଲେ? 13th ଜାନୁଆରୀ 1957 ମସିହାରେ, 1957ରେ ଇନାଗୁରେଟ୍ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। କ୍ଲିଅର? ଦେଖିବା ନେକ୍ସଟ ପଏଣ୍ଟ। କନଷ୍ଟ୍ରକ୍ସନ୍ ବିଗାନ୍। ହୀରାକୁଦ ନଦୀବନ୍ଧର କନଷ୍ଟ୍ରକ୍ସନ୍ କାର୍ଯ୍ୟ କେବେ ଷ୍ଟାର୍ଟ ହୋଇଥିଲା? 1947ରେ। ଓପନିଂ ଡେଟ୍ କେବେ, କମ୍ପ୍ଲିଟ୍ କେବେ ହୋଇଥିଲା?
1957ରେ କମ୍ପ୍ଲିଟ୍ ହେଲା ପରେ ଏଇଟା ଓପନ୍ ହୋଇଥିଲା, ଠିକ୍ ଅଛି। ହୀରାକୁଦ ଡ୍ୟାମ୍ର ଅଫିସିଆଲି ନେମ୍ କ'ଣ? ହୀରାକୁଦ ରିଜର୍ଭାୟର, ଯେଉଁଟାକି ଏକ୍ଜାମ୍ରେ ଆସୁଛି, "What is the officially name of the Hirakud Dam?" Hirakud ଡ୍ୟାମ୍ର officially name ହେଉଛି ହୀରାକୁଦ ରିଜର୍ଭାୟର। କ୍ଲିଅର? ଆପଣମାନେ ଦେଖିପାରୁଛନ୍ତି, ହୀରାକୁଦ ଡ୍ୟାମ୍ର ଫଟୋ ମୁଁ ଲଗେଇଛି। ଗୋଟେ କୋଶ୍ଚିନ୍ ଆପଣ ବହୁତ ସାରା କୋଶ୍ଚିନ୍ କ୍ଲିଅର ହେଇଗଲେ, ଆରାମସେ ଭିଡ଼ିଓରେ ବୁଝିପାରିବେ। ଧ୍ୟାନ ଦେଇକି ଦେଖନ୍ତୁ, ଆପଣ ବୁଝିପାରିବେ, ଠିକ୍ ଅଛି। ଫ୍ରେଣ୍ଡସ୍, ସେକେଣ୍ଡ ପଏଣ୍ଟରେ ଆମେ ଦେଖିବା second largest river of Odisha। ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ବ୍ରାହ୍ମଣୀ ନଦୀ ଉପରେ, ଠିକ୍ ଅଛି। ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର second largest river। Largest river ମୁଁ ଆପଣମାନଙ୍କୁ କହିଲି ମହାନଦୀ, ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ଆମର ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀର ଲେନ୍ଥ କେତେ? 799 kilometre। Place of origin, ଯେଉଁ ଜାଗାରୁ ଉତ୍ପତ୍ତି ଲାଭ କରିଛି, ଟୋଟାଲ ଲେନ୍ଥ ହେଉଛି 799 kilometre, place of origin। Clear? Covered by Odisha, Odisha cover କରିଛି କେତେ? 541 କିଲୋମିଟର। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ବହୁତ ପିଲାଙ୍କର କମେଣ୍ଟ ଆସିଥିଲା କି ସାର୍, ଯଦି ମହାନଦୀ 494 କିଲୋମିଟର ହେଲା, ବ୍ରାହ୍ମଣୀ 541 କିଲୋମିଟର କେମିତି? ତ ଏଇଟା ଆମର ଗଭର୍ଣ୍ଣମେଣ୍ଟର ଅଫିସିଆଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ରେ ଏଇଟା ଆମର ଶୋ କରୁଛି, ଯେଉଁଟାକି ମହାନଦୀ ହେଉଛି 494 କିଲୋମିଟର କଭର କରିଛି ଆଉ ବ୍ରାହ୍ମଣୀ 541 କିଲୋମିଟର କଭର କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ରେ ଏଇଟା ଶୋ କରୁଛି, ଠିକ୍ ଅଛି। ଆପଣମାନେ କନଫ୍ୟୁଜ୍ ହେବେନି, ଆନ୍ସର୍ କୋଶ୍ଚିନ୍ର ଆନ୍ସର୍ ଦେଖିକି ଆପଣ କ୍ଲିକ୍ କରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ପ୍ଲେସ୍ ଅଫ୍ ଅରିଜିନ୍, କେଉଁ ଜାଗାରୁ ଉତ୍ପତ୍ତି ଲାଭ କରିଛି? ଛୋଟନାଗପୁର ପ୍ଲାଟେଉ ଅଫ୍ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟର ଛୋଟନାଗପୁର ପ୍ଲାଟେଉରୁ ଅରିଜିନେଟ୍ ହୋଇଛି ଆମର ବ୍ରାହ୍ମଣୀ ନଦୀ। ପାସେସ୍ ଥ୍ରୁ, କେଉଁ ଜିଲ୍ଲା ଦେଇକି ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀ? ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଏଇସବୁ ଜିଲ୍ଲା ଦେଇକି ଆମର ପ୍ରବାହିତ ହେଉଛି କେଉଁ ନଦୀ? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ବ୍ରାହ୍ମଣୀ ନଦୀ। କ୍ଲିଅର? କନସେପ୍ଟ କ୍ଲିଅର ହେଇଗଲେ ଆରାମସେ ମନେ ରହିବ, ଜମା ହଡ଼ବଡ଼ ହେବେନି, ଠିକ୍ ଅଛି। Sankh and Koel merge at Vedvyas near Rourkela। ଶଙ୍ଖ ଏବଂ କୋଏଲ ନଦୀ ବ୍ରାହ୍ମଣୀ ନଦୀ ସହିତ ମର୍ଜ ହେଇଛନ୍ତି କେଉଁଠି? ଏଟା ଶଙ୍ଖ, ଏଟା କୋଏଲ, ମର୍ଜ ହେଇଛନ୍ତି ବ୍ରାହ୍ମଣୀ ନଦୀ ସହିତ କେଉଁଠି? ରାଉରକେଲାର ବେଦବ୍ୟାସ ଠାରେ। ବେଦବ୍ୟାସ ହେଉଛି ଗୋଟେ ପ୍ରସିଦ୍ଧ ଶୈବପୀଠ, ଏଇଟା ବି ମନେ ରଖିବେ। ବେଦବ୍ୟାସ ହେଉଛି ଗୋଟେ ପ୍ରସିଦ୍ଧ ଶୈବପୀଠ। ଶଙ୍ଖ ଏବଂ କୋଏଲ ମର୍ଜ ହେଇଛନ୍ତି କେଉଁ ନଦୀ ସହ? ବ୍ରାହ୍ମଣୀ ନଦୀ ସହ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟରେ ଆସିଲା ଆମର ବୈତରଣୀ। ବୈତରଣୀର ଲେନ୍ଥ କେତେ? 360 kilometre। Place of origin, କେଉଁ ଜାଗାରୁ ଉତ୍ପତ୍ତି ଲାଭ କରିଛି? Gonasika in the Guptaganga hills of the Keonjhar district। Keonjhar ଡିଷ୍ଟ୍ରିକ୍ଟର ଗୁପ୍ତଗଙ୍ଗା ହିଲ୍ରୁ ଅରିଜିନେଟ୍ ହୋଇଛି ଆମର କେଉଁ ନଦୀ? ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ନଦୀ, ଠିକ୍ ଅଛି। Jajpur town is situated on the bank of the Baitarani river। Baitarani ନଦୀ କୂଳରେ ଆମର କେଉଁ ସହର ଗଢ଼ି ଉଠିଛି? ଯାଜପୁର ସହର। କ୍ଲିଅର? ଗୋଟେ କୋଶ୍ଚିନ୍ରେ ଆପଣ ବହୁତ ସାରା କୋଶ୍ଚିନ୍ ପାଇଲେ। ଏଇଟା ଆପଣଙ୍କର ଥିଓରିଟିକାଲ ମୁଁ କହୁଛି, ଆପଣମାନେ ମନେ ରଖିବା ପାଇଁ ଇଜି ହେବ, ଡିଫିକଲ୍ଟ ଜମା ବି ଭାବିବେନି, ଠିକ୍ ଅଛି। ତ ଦେଖିବା ନେକ୍ସଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯେଉଁ ସବୁ ଆମର ଇମ୍ପୋର୍ଟାଣ୍ଟ ରିଭର ଥିଲା, ତା'ର ଥିଓରିଟିକାଲ ମୁଁ ଡିସ୍କସ୍ କରିଦେଲି, ଏକ୍ଜାମ୍ରେ ଯେଉଁଗୁଡ଼ା ରିପିଟ୍ ହେଉଛି, ଠିକ୍ ଅଛି। ଏବେ ଆମେ MCQ question discuss କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, which is the largest river of Odisha? ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ? ଯେଉଁଟାକି ଆପଣଙ୍କୁ ମୁଁ କହିଲି, ସଠିକ୍ ଉତ୍ତରଟି ଅପସନ୍ ବି, ମହାନଦୀ ହେଉଛି ଓଡ଼ିଶାର ବଡ଼ ନଦୀ। କେଉଁଠୁ ଅରିଜିନେଟ୍ ହୋଇଛି? Sihawa mountain of Chhattisgarh। Clear? Next question ଦେଖିବା। MCQ question, ଆମେ ଜମା ବି ଟାଇମ୍ ୱେଷ୍ଟ କରିବାନି, କୋଶ୍ଚିନ୍ ପଢ଼ିବା, ତା ସହିତ ଆନ୍ସର୍ ପଢ଼ିବା, ଠିକ୍ ଅଛି। ଥିଓରିଟିକାଲ ମୁଁ ଯେଉଁଟା ଦରକାର ସେଇଟା ଡିସ୍କସ୍ କରିଦେଲି ଅଲରେଡ଼ି। ତ ସେକେଣ୍ଡ କୋଶ୍ଚିନ୍ ହେଉଛି, which of the following is not a tributary of Mahanadi? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ନଦୀଟା ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ ରିଭର ନୁହେଁ? ଟ୍ରିବ୍ୟୁଟାରୀ ରିଭର ହେଉଛି ଆମର ଶାଖା ନଦୀ, ଠିକ୍ ଅଛି। ତ କେଉଁଟା ଗୋଟେ ଶାଖା ନଦୀ ନୁହେଁ? ଅପସନ୍ ଏରେ ଅଛି ଶିବନାଥ, ଅପସନ୍ ବିରେ ଜଙ୍କ, ଅପସନ୍ ସିରେ ମନ୍ଦ, ଅପସନ୍ ଡିରେ ଶଙ୍ଖ। ଯେଉଁଟାକି ଆପଣମାନେ ଜାଣିଛନ୍ତି, ଶିବନାଥ, ଜଙ୍କ ଆଉ ମନ୍ଦ ଏଇ ତିନୋଟି ହେଉଛି ମହାନଦୀର ଗୋଟେ ଶାଖା ନଦୀ, କିନ୍ତୁ କେଉଁଠି ନୁହେଁ ପଚାରିଛି, ଠିକ୍ ଅଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶଙ୍ଖ ନଦୀ, ଯେଉଁଟାକି ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ ନୁହେଁ। କ୍ଲିଅର? ତାହେଲେ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଶଙ୍ଖ ନଦୀ କାହାର ଗୋଟେ ଟ୍ରିବ୍ୟୁଟାରୀ? ଶଙ୍ଖ ହେଉଛି ବ୍ରାହ୍ମଣୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ରିଭର ବା ଶାଖା ନଦୀ। କ୍ଲିଅର?
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ମହାନଦୀର ଟ୍ରିବ୍ୟୁଟାରୀ ହେଉଛି ଶିଓନାଥ, ଜଙ୍କ, ମନ୍ଦ ଏବଂ ଆଉ କିଛି ନଦୀ ଅଛି ଯେଉଁଟା ମୁଁ କହି ରଖୁଛି, ନୋଟ୍ ଡାଉନ୍ କରି ରଖନ୍ତୁ। ଆଇବି ରିଭର ହେଉଛି ଗୋଟେ ମହାନଦୀର ଟ୍ରିବ୍ୟୁଟାରୀ, ଠିକ୍ ଅଛି। ତାପରେ ଓଙ୍ଗ ଏବଂ ତେଲ, ଏଇ ତିନୋଟି, ଇଏ ତିନୋଟି, ଛଅଟି ରିଭର ହେଉଛି ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ, ଏଇସବୁ ନଦୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which district of Chhattisgarh does river Mahanadi originate? ଏଇ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ବାର ବାର ଡିସ୍କସ୍ କରିସାରିଲିଣି। ଛତିଶଗଡ଼ର କେଉଁ ଡିଷ୍ଟ୍ରିକ୍ଟରୁ ଆମର ମହାନଦୀ ଅରିଜିନେଟ୍ ହୋଇଛି? ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଯିବେ, କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ question number 3 answer A B C D, ଯେଉଁଟା ବି ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ, ଠିକ୍ ଅଛି? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the largest dam on the Mahanadi river? Mahanadi ଉପରେ କେଉଁ ଡ୍ୟାମ୍ଟା ଅବସ୍ଥିତ, ସବୁଠାରୁ ବଡ଼ ଡ୍ୟାମ୍? ସଠିକ୍ ଉତ୍ତରଟି ହେଉଛି option C, Hirakud Dam, longest dam of India. ଭାରତର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ମନେ ରଖିବେ, ଏଇଟା ଏକ୍ଜାମ୍ରେ ଆସୁଛି ବାରମ୍ବାର। ଭାରତର ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ମହାନଦୀ ଉପରେ ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which ocean does Mahanadi fall? କେଉଁ ଓସିଏନ୍ରେ ଆମର ମହାନଦୀ ଅବସ୍ଥିତ ବା କେଉଁ ଓସିଏନ୍ରେ ଆମର ମହାନଦୀଟା ଯାଇକି ପଡ଼ିଛି? ସଠିକ୍ ଉତ୍ତରଟି ହେଉଛି option A, Bay of Bengal. Bay of ବେଙ୍ଗଲରେ ଆମର ମହାନଦୀ ଯାଇ ମିଶିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the largest tributary of Mahanadi river? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ନଦୀଟା ମହାନଦୀର ଗୋଟେ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ସବୁଠାରୁ ବଡ଼ ଶାଖା ନଦୀ? ଏଇ କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ଆସୁଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସିଓନାଥ। ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ ତେଲ ରିଭର। ନା, ଏଇଟା ତେଲ ହେବନି, ଏଇଟା ସିଓନାଥ। ସିଓନାଥ ହେଉଛି largest tributary of Mahanadi river. Clear? Next question ଦେଖିବା। Mahanadi river does not flow through which of the following district? Mahanadi river କେଉଁ ଜିଲ୍ଲା ଦେଇକି ଆମର ପ୍ରବାହିତ ହେଉନାହିଁ? ଡଜ୍ not flow ପଚାରିଲା, ଠିକ୍ ଅଛି। ଆମର ବୌଦ୍ଧ ଦେଇକି ଯାଉଛି, ଅନୁଗୁଳ ଦେଇକି ଯାଉଛି, ଆଉ କେଉଁ କେଉଁ ଜିଲ୍ଲା ଦେଇକି? କଟକ ଦେଇକି ଯାଇଛି, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ଜଗତସିଂହପୁର, ନୟାଗଡ଼, ଏଇସବୁ ଜିଲ୍ଲା ଦେଇକି ପ୍ରବାହିତ ହେଉଛି ମହାନଦୀ। କେଉଁ ଜିଲ୍ଲା ଦେଇକି ଯାଇନାହିଁ? Option C, Dhenkanal. Dhenkanal ଜିଲ୍ଲା ଦେଇକି ଆମର ମହାନଦୀ ପ୍ରବାହିତ ହେଉନାହିଁ। Correct answer option C, Dhenkanal. Clear? Next question ଦେଖିବା। Which river is called sorrow of Odisha? ଓଡ଼ିଶାର ସରୋ, ଓଡ଼ିଶାର ଦୁଃଖ ବୋଲି କାହାକୁ କୁହାଯାଏ, କେଉଁ ନଦୀ କି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହାନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ, ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଯେତେବେଳେ ମହାନଦୀରେ ବନ୍ୟା ଜଳ ଆସେ, ଏଇ ବନ୍ୟା ଜଳ ଆସିବା ଫଳରେ ବହୁତ ସାରା ଶାଖା ନଦୀକୁ ମଧ୍ୟ ପ୍ରବାହିତ ହୋଇଥାଏ। ଶାଖା ନଦୀରୁ ଏଇ ବନ୍ୟା ଜଳ ଯେତେବେଳେ ଗାଁ ଗଣ୍ଡାରେ ପଶେ, ବହୁତ ସାରା କ୍ଷୟକ୍ଷତି ସୃଷ୍ଟି କରେ, ଲୋକମାନେ ମଧ୍ୟ ବହୁତ ଅସୁବିଧାର ସାମ୍ନା କରନ୍ତି। ସେଥିପାଇଁ ଓଡ଼ିଶାର ଦୁଃଖ କୁହାଯାଏ କାହାକୁ? ମହାନଦୀ ରିଭରକୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the second largest river of Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି? ସଠିକ୍ ଉତ୍ତରଟି option B, Brahmani river, second largest river of Odisha. Clear? ଆରାମସେ ଭିଡ଼ିଓଟିକୁ ଦେଖିଲେ, ବାରମ୍ବାର ଭିଡ଼ିଓ ଦେଖିଲେ ମନେ ରହିବ, ମାଇଣ୍ଡରେ ସେଟଅପ୍ ହେଇଯିବ। କିଛି ବି ଘୋଷିବା ପାଇଁ ପଡ଼ିବନି କି କିଛି ବି ଭୁଲିବା ପାଇଁ ବି ଆପଣଙ୍କୁ ଲାଗିବନି, ଠିକ୍ ଅଛି। ରେଗୁଲାର ଦେଖିଲେ ଆପଣଙ୍କର ମାଇଣ୍ଡରେ ସେଟଅପ୍ ହେଇଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Brahmani river originates from which state? ବ୍ରାହ୍ମଣୀ ନଦୀଟା ଆମର କେଉଁ ରାଜ୍ୟରୁ ଅରିଜିନେଟ୍ ହୋଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ରେ ମୁଁ ଡିସ୍କସ୍ କରିଥିଲି ଥିଓରିଟିକାଲ କ୍ୱେଶ୍ଚିନ୍, ଏଇ ଟାଇପ୍ର ଏକ୍ଜାମ୍ରେ ଆସୁଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଜିଲ୍ଲାରୁ ଆମର ଅରିଜିନେଟ୍ ହେଉଛି କେଉଁ ନଦୀ? ବ୍ରାହ୍ମଣୀ ନଦୀ। କ୍ଲିଅର? ଚାଲନ୍ତୁ ଦେଖିବା next question. Which dam is across the Brahmani river? ବ୍ରାହ୍ମଣୀ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ? ଅପସନ୍ ଏରେ ଅଛି ହୀରାକୁଦ ଡ୍ୟାମ୍, ଅପସନ୍ ବିରେ ରେଙ୍ଗାଲି ଡ୍ୟାମ୍, ଅପସନ୍ ସିରେ ମନ୍ଦିରା ଡ୍ୟାମ୍, ଅପସନ୍ ଡିରେ ଡେରାସ ଡ୍ୟାମ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରେଙ୍ଗାଲି ଡ୍ୟାମ୍ ଆମର ଅବସ୍ଥିତ କେଉଁ ନଦୀ ଉପରେ? ବ୍ରାହ୍ମଣୀ ନଦୀ ଉପରେ। ହୀରାକୁଦ ଡ୍ୟାମ୍ ଆମର ଅବସ୍ଥିତ ମହାନଦୀ ଉପରେ। ମନେ ରଖିବେ, କନଫ୍ୟୁଜ୍ ହେବେନି। ଏଇ ଯେଉଁ ରେଙ୍ଗାଲି ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ?
ଅନୁଗୁଳ ଜିଲ୍ଲାରେ। ରେଙ୍ଗାଲି ଡ୍ୟାମ୍ ଉପରେ କୋଶ୍ଚିନ୍ ଆସୁଛି, ଏଇଟା ମନେ ରଖିବେ। ଅନୁଗୁଳ ଜିଲ୍ଲାରେ ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ କେଉଁ ଡ୍ୟାମ୍? ରେଙ୍ଗାଲି ଡ୍ୟାମ୍। କ୍ଲିଅର? ତ ଆମର ଏଇ ଯେଉଁ ମନ୍ଦିରା ଡ୍ୟାମ୍ କେଉଁଠି ଅଛି ଜାଣିଛନ୍ତି? ମନ୍ଦିରା ଡ୍ୟାମ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଆମର ମନ୍ଦିରା ଡ୍ୟାମ୍। ହୀରାକୁଦ କେଉଁଠି ଅବସ୍ଥିତ? ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Brahmani River does not flow through which of the following district? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଜିଲ୍ଲା ଦେଇକି ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବୌଦ୍ଧ ଜିଲ୍ଲା ଦେଇକି ପ୍ରବାହିତ ହେଉନାହିଁ ଆମର ବ୍ରାହ୍ମଣୀ ନଦୀ। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହି ରଖୁଛି। ଆମର ଯେଉଁ ରେଙ୍ଗାଲି ଡ୍ୟାମ୍ଟା କେଉଁ ପ୍ରୋଜେକ୍ଟରେ କରାଯାଇଥିଲା? ଇରିଗେସନ୍ ପ୍ରୋଜେକ୍ଟରେ। ଠିକ୍ ଅଛି, ଇରିଗେସନ୍ ପ୍ରୋଜେକ୍ଟରେ ଆମର ରେଙ୍ଗାଲି ଡ୍ୟାମ୍ଟା ନିର୍ମାଣ କରାଯାଇଥିଲା। ମହାନଦୀ ଆମର କ'ଣ ପାଇଁ କରାଯାଇଥିଲା ନିର୍ମାଣ? ମହାନଦୀ ବନ୍ୟା ଜଳକୁ ନିୟନ୍ତ୍ରଣ କରିବା ପାଇଁ ମହାନଦୀ ନିର୍ମାଣ କରାଯାଇଥିଲା ଏବଂ ତା ସହିତ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରୋଜେକ୍ଟକୁ ସର୍ଟରେ ମୁଁ ଲେଖିଦେଉଛି, ପ୍ରୋଜେକ୍ଟ ପାଇଁ ଆମର ମହାନଦୀ ନିର୍ମାଣ କରାଯାଇଥିଲା। ଏଇ କୋଶ୍ଚିନ୍ ବି ଏକ୍ଜାମରେ ଆସୁଛି। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। Which of the following is not a tributary of Brahmani River? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ନଦୀଟା ବ୍ରାହ୍ମଣୀ ନଦୀର ଗୋଟେ ଶାଖା ନଦୀ ନୁହେଁ? ସଠିକ୍ ଉତ୍ତରଟି ଅପସନ୍ ଡି, ମାତାଇ। ମାତାଇ ରିଭର ବ୍ରାହ୍ମଣୀର ଗୋଟେ ଶାଖା ନଦୀ ନୁହେଁ। କରୋ, ଶଙ୍ଖ, ତିର୍ଖା ଏସବୁ ହେଉଛନ୍ତି ଟ୍ରିବ୍ୟୁଟାରୀ କାହାର? ବ୍ରାହ୍ମଣୀର। କ୍ଲିଅର? ବ୍ରାହ୍ମଣୀ ନଦୀ କେଉଁ କେଉଁ ଜିଲ୍ଲା ଦେଇକି ପ୍ରବାହିତ ହେଉଛି? କଟକ, ଯାଜପୁର ଆଉ ସୁନ୍ଦରଗଡ଼। କହିଥିଲି ଥିଓରିଟିକାଲ ଡିସ୍କସ୍ ଟାଇମ୍ରେ, ମନେ ରହିଲା? ରିଭାଇଜ୍ ବି ହେଇଗଲା ଆପଣଙ୍କର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which ocean does Brahmani River fall? Brahmani ନଦୀଟା ଆମର କେଉଁଠି ଯାଇକି ପଡ଼ିଛି, କାହା ସହିତ ମିଶିଛି? ସଠିକ୍ ଉତ୍ତରଟି option C, Bay of Bengal। ବଙ୍ଗୋପସାଗରରେ ମିଶିଛି ଯାଇକି ଆମର ବ୍ରାହ୍ମଣୀ ନଦୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Baitarani River originate from which district? କେଉଁ ଜିଲ୍ଲାରୁ ବୈତରଣୀ ନଦୀ ଅରିଜିନେଟ୍ ହୋଇଛି? ସଠିକ୍ ଉତ୍ତରଟି ଅପସନ୍ ଡି, କେଉଁଝର ଡିଷ୍ଟ୍ରିକ୍ଟରୁ ଆମର ଅରିଜିନେଟ୍ ହେଇଛି। କେଉଁ ରିଭର? ବୈତରଣୀ ରିଭର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ମୋ ଦେହ ବହୁତ ଖରାପ ଅଛି, ଫିର୍ ବି ଏକ୍ଜାମ୍ ଯେହେତୁ ଅଛି ସେଥିପାଇଁ ମୁଁ ଭିଡ଼ିଓଟିକୁ ବନାଉଛି। ଆପଣମାନେ ଏଇଟା ନୋଟ୍ ଡାଉନ୍ କରି ରଖିବେ, ମନେ ରଖିବେ, ଜମା ବି କେୟାରଲେସ୍ ହେବେନି। କେୟାରଲେସ୍ ଏ ଟାଇମ୍ରେ ହେବା କଥା କେବେ ବି ନୁହେଁ। ସିରିୟସ୍ ହେଇକି ଟିକେ ପଢ଼ାପଢ଼ି କରିବେ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which river is known as Ganga of Odisha? ଓଡ଼ିଶାର ଗଙ୍ଗା ବୋଲି କାହାକୁ କୁହାଯାଏ? ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ question number 16 answer A, B, C, D। ଯେଉଁଟା ବି ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ, ଠିକ୍ ଅଛି? କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is not a tributary of Baitarani River? Baitarani ନଦୀର କେଉଁ ନଦୀ ଗୋଟେ ଟ୍ରିବ୍ୟୁଟାରୀ, ଶାଖା ନଦୀ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗଙ୍ଗାଧର ରିଭର, ଯେଉଁଟାକି ଆମର ଟ୍ରିବ୍ୟୁଟାରୀ ନୁହେଁ କାହାର? ବୈତରଣୀ ନଦୀର। କ୍ଲିଅର? ତାହେଲେ ଏଇ ଗଙ୍ଗାଧରଟା କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ, କେଉଁ ନଦୀର ଶାଖା ନଦୀ? ବୁଢ଼ା ବଳଙ୍ଗ। ଠିକ୍ ଅଛି, ବୁଢ଼ା ବଳଙ୍ଗ ନଦୀର ଟ୍ରିବ୍ୟୁଟାରୀ ହେଉଛି ଆମର କେଉଁ ନଦୀ? ଗଙ୍ଗାଧର। କ୍ଲିଅର? ଚାଲନ୍ତୁ ଦେଖିବା next question. Brahmani River first entered in which district of Odisha? Brahmani ନଦୀ ଆମର ଯେଉଁ ଅରିଜିନେଟ୍ ହୋଇଛି ଝାଡ଼ଖଣ୍ଡରୁ, କେଉଁ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ଏଣ୍ଟର କରିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁନ୍ଦରଗଡ଼ ଜିଲ୍ଲା ଦେଇକି ପ୍ରବାହିତ ହୋଇଛି ବା ଏଣ୍ଟ୍ରି କରିଛି ଓଡ଼ିଶାକୁ। କେଉଁ ନଦୀ? ବ୍ରାହ୍ମଣୀ ନଦୀ। ଅରିଜିନେଟ୍ ହୋଇଛି ଆମର କେଉଁଠୁ? ଏଇଟା ଆମର ଝାଡ଼ଖଣ୍ଡରୁ ଅରିଜିନେଟ୍ ହୋଇଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where does South Koel and Sankh river meet? ଯେଉଁଟାକି ପ୍ରିଭିୟସରେ ଡିସ୍କସ୍ କରିଥିଲି ମୁଁ। କୋଶ୍ଚିନ୍ କହିଲା, କୋଏଲ ନଦୀ ଏବଂ ଶଙ୍ଖ ନଦୀ କେଉଁଠି ଆମର ମିଶିଛନ୍ତି? ଯେଉଁଟାକି ମୁଁ କହିଥିଲି, ଏଇଟା ଶଙ୍ଖ ଆଉ ଏଇଟା କୋଏଲ, ମିଶିଛନ୍ତି ରାଉରକେଲାର ବେଦବ୍ୟାସ ଠାରେ। ସଠିକ୍ ଉତ୍ତରଟି ଅପସନ୍ ସି, ରାଉରକେଲା। ରାଉରକେଲାର ବେଦବ୍ୟାସ ଠାରେ ମିଶ୍ରଣ ହୋଇଛି ଆମର କେଉଁ କେଉଁ ନଦୀ? ଶଙ୍ଖ ରିଭର, କୋଏଲ। ଶଙ୍ଖ ଆଉ କୋଏଲର ମିଶ୍ରଣ ସହିତ ହୋଇଛି ବ୍ରାହ୍ମଣୀ ନଦୀ। କ୍ଲିଅର? ଏହି କୋଶ୍ଚିନ୍ ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। କୋଶ୍ଚିନ୍ ଟିକେ ବୁଲେଇକି ପକାଇ ଦେଉଛି, ଠିକ୍ ଅଛି? ଆପଣମାନେ ଦେଖିକି ଆନ୍ସର୍ କ୍ଲିକ୍ କରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା।
In which district the Mahanadi river first entered in Odisha? Mahanadi କେଉଁ ଜିଲ୍ଲା ଦେଇକି ଓଡ଼ିଶାକୁ ଫାଷ୍ଟ ଏଣ୍ଟର କରିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଝାରସୁଗୁଡ଼ା ଜିଲ୍ଲା ଦେଇକି ଆମର ମହାନଦୀ ଏଣ୍ଟ୍ରି କରିଛି ଓଡ଼ିଶାକୁ। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଓଡ଼ିଶାର ରିଭର ଉପରେ ପୁରା କମ୍ପ୍ଲିଟ୍, ଫାଷ୍ଟ ଥିଓରିଟିକାଲ, ଦେନ୍ ମୁଁ MCQ question discuss କଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଟପିକ୍ ସହିତ ନୂଆ ପାର୍ଟରେ। ଏତିକିରେ ବିଦାୟ ନେଉଛି। ଯଦି କିଛି ମିଷ୍ଟେକ୍ରେ ଭୁଲ ରହିଯାଇଥିବ, ସାନ ଭାଇ ଆଉ ବଡ଼ ଭାଇ ଭାବିକି କ୍ଷମା କରିଦେବେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।